ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଏଇଟା ଆମେ ଆସିଛୁଁ ଝାଡ଼େଶ୍ୱର ମନ୍ଦିର। ଆଉ ଇନୁ ମଦାରେ ରୁଦ୍ରାଭିଷେକ କରୁଛନ୍, ତ ସେଥିର୍ ବୋଲି ଆସିଛୁଁ ସମସ୍ତେ। ଆଉ ଏଇଟା ଶ୍ରାବଣ ମାସର ଶନିବାର ଦିନ ସେମାନେ କରୁଛନ୍। ଆଉ ଦେଖେଇଥିଲି ଆଗରୁ, ତ ଶ୍ରାବଣ ମାସ କଲେ ବହୁତ ଭଲ୍ ବି। ଆଉ ସେ ଦିନଟା ସୁବିଧା ହେଲା, ବାକି ସୋମବାର ଦିନ ତ କରି ନାଇଁ ହୁଏ, ବହୁତ ଭିଡ଼ ହେସି। ତ ଇନୁ ପୂଜାରୀମାନଙ୍କନୁ ଆଗରୁ କଥା ଲାଗିକିରି ଯାଇଥିଲେ ନିକେଁ, ବେଲେ ସେମାନେ ଆଗରୁ ସବୁ ରେଡ଼ି କରିଦେଇଥିଲେ ନ, ନହେଲେ ଆଉ ଲେଟ୍ ହେଇଥିତା। ତ ଇନୁ ରଙ୍ଗୋଲି ଫଙ୍ଗୋଲି କାଟିକିରି ମହାପ୍ରଭୁଙ୍କୁ ସ୍ଥାପନ କରିଦେଇଥିଲେ ନ। ଆସିଲା ପରେ ଫେର୍ ବାକି ପୂଜା ଷ୍ଟାର୍ଟ ହେଇଗଲା ସାଙ୍ଗେ ସାଙ୍ଗେ। ତ ଦେଖୁନ୍ ଇନୁ ପୂଜା। ସେନୁ ସଂକଳ୍ପ ନେଇକିରି ପୂଜା କରାହେଲା। ତାପରେ ବାକି ଯେତ୍କି ମନ୍ଦିର ଦିଅ ଦେବୀ ଅଛନ୍ ନିକେ, ସମସ୍ତଙ୍କ ନିକେ ଯାଇକିରି ପୂଜା କରାହେଲା, ଫୁଲ ଦୀପ ଚଢ଼ା ହେଲା ସେନୁ।
କଙ୍ଗଣପତये ନମୋ ନମଃ। ଅର୍ଘ୍ୟଗନ୍ଧ ହେଲା।
ଆଉ ବହୁତ ବଢ଼ିଆ ଲାଗୁଥିଲା। ମନ୍ଦିରକେ ଆସିଲେ ନିକେ ବହୁତ ଶାନ୍ତି ଲାଗ୍ସି। ଆଉ ଚାରିଆଡ଼େ ବି ବହୁତ ବଢ଼ିଆ ବାଦଲିଆ ପାଗ କରିଥିଲା। ଆଉ ଚାରିଆଡ଼େ ବହୁତ ଗଛ ଖୁଟ ଲଗା ହେଇଛେ ନିକେ, ତା ପରିବେଶଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଇହାଦେ ବହୁତ ବଢ଼ିଗଲାନ ବି, ଘର ଦ୍ୱାର ବି ବହୁତ ହେଲାନ, ବହୁତ ସୁବିଧା ବି ହେଲାନ। ଖରା ବର୍ଷା ଯେନ୍ ମାସେ ଆସିଲେ ବି ନିକେ କିଛି ତୀର୍ ଅସୁବିଧା ନାଇଁନ। ତ ଇନୁ ଆମର୍ ଲିଟିଲ୍ ଖେଲୁଛେ। ତ ମୁଇଁ ବି ବହୁତ ଦିନ ହେଲାନ ଭିଡ଼ିଓ ନାଇଁ ବନଉଥାଇ, ମୋର୍ ଦେହ ଭଲ୍ ନାଇଁ ଥାଇ, 2 ମାସ ଉପରେ ହେଇଗଲାନ। ତ ଭିଡ଼ିଓ ମାନେ ଅଛେ, କିନ୍ତୁ ଅପଲୋଡ଼ କରି ନାଇଁ ପାରୁଥାଇ। ଆଉ ଭଲ୍ ଲାଗଲା ପରେ ବି ନିକେ ମନ୍ ଭଲ୍ ନାଇଁ ଥିଲେ କିଛି କରବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଇଟା ଫାଷ୍ଟ ଟାଇମ୍ ମୁଇଁ ଦଉଛେଁ ଭିଡ଼ିଓଟେ। ତ ଇନୁ ମୁଇଁ ବି ଦୀପଟେ ଭଗବାନଙ୍କନୁ ଦେଖେଇଦେଲି।
ନମୋ ନମଃ।
ତ ପୂଜାରେ ଆମର୍ ବାବୁ ବସିଛେ, ତାର୍ ନାଁରେ ଏଇଟା ରୁଦ୍ରାଭିଷେକ କରାହଉଛେ। ତ ସେ ବସିଛେ ପୂଜାରେ। ତ ଇନୁ ସୂର୍ଯ୍ୟଙ୍କୁ ପୂଜା କରାହଉଛେ।
ଓಂ ହି ସୂର୍ଯ୍ୟଂ ସହସ୍ର ରଥେନ ଦେବ ଜଗତି ଭୁବନାନି ବତ୍ସ। ଓಂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାସ୍କରାୟ ନମୋ ନମଃ। ପୁଷ୍ପାଭ୍ୟାಂ ପୂଜା ଚନ୍ଦ୍ରମା ମନୋସୂୟା ସୂର୍ଯ୍ୟ ଜାୟତ।
ତାପରେ ସବୁ ବାହାର ଦିଅଦେବୀନୁ ପୂଜା ସାରିଲା ପରେ ନିକେ ରୁଦ୍ରାଭିଷେକ ଆରମ୍ଭ ହେଇଗଲା ଭିତରେ। ତ ସବୁ ରେଡ଼ି କରିଦେଇଥିଲେ, ଗୁରସ୍ ଲାଗି ବି କୁହା ହେଇଥିଲା ନିକେ, ବେଲେ ପୂଜାରୀମାନେ କରିଦେଇଥିଲେ। ଆରୁ ବେଲପତର ବି ଦେଇଥିଲେ, ଆଉ ଆମେ ବି ଘରୁ ଆଣିଥିଲୁ। ଆଉ 1100 ବେଲପତର କରାହେଇଥିଲା, ଦୁବ ବେଲପତର କରି 1100 ଲେଖା। ତ
षड्वाङ्गी विष्णुवल्लभ विष्णु अम्बिकानाथ श्रीकण्ठो भक्तवत्सल भव सर्वत्रिलोकेश शितिकण्ठ शिवाप्रिय उग्रकपालिकामारी अन्धकासुरसूदन गङ्गाधरललाटाक्ष काल काल कृपानिधि भीमपरशुहस्तस्य मृगपाणि जटाधर।
ଓಂ ନମଃ ଶିବାୟ ରୁଦ୍ରାୟ ଝାଡ଼େଶ୍ୱରାୟ ଧ୍ୟାନ ପୁଷ୍ପಂ ସମର୍ପୟାମି। ନମଃ ଶିବାୟ ରୁଦ୍ରାୟ ଝାଡ଼େଶ୍ୱର। ବୋଲ ଝାଡ଼େଶ୍ୱର ବାବା କି ଜୟ ହୋ। ହଁ, ତ ବନ୍ଦ ଗୋଟେ ଲୋକ ହାତ ଧରିକି ଆସିବ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ତ ଇନୁ ଏନ୍ତା କାଣା କହେସନ୍ ସେଟା ମୁଇଁ ତ ନାଇଁ ଜାନି, ଏମିତି ଗୁରସ୍ ଭରିକିରି ନେଇକେ ଭଗବାନଙ୍କର୍ ନୁ ଦିଆହଉଥିଲା ସେଟା। ଆଉ ପୁରା ସୂତାର୍ ତାଗେ ସେଟା ଝରୁଥିଲା ଭଗବାନଙ୍କର୍ ନୁ। ଆଉ ସେଟା କେତେ ଥର ଦେସନ୍ ସେ ମନ୍ତ୍ର ଉଚ୍ଚାରଣରେ, ତାରପରେ 108 ବେଲପତର ଫେର୍ ଦେସନ୍। ଏନ୍ତା କରିକିରି 1100 ବେଲପତର ଚଢ଼ା ହେଲା। 1100ର ସେଟା ପୂଜା ଥିଲା, ତ ସେଟା କରାହେଲା। ତାପରେ
ଓମ୍ ନମଃ ଶିବାୟ।
ତାପରେ ନିକେ ବହୁତ ଭିଡ଼ ବି ହଉଥିଲେ। ଶ୍ରାବଣ ମାସ ଶନିବାର ବୋଲିକିରି ବି ବଲୁନ୍ କି କାଣା ବେଲେ ଭିଡ଼ ବି ବହୁତ ହଉଥିଲେ। ତାପରେ ଇନୁ ଆଉ ବି ତିନି ଚାରି ଜଣ ନିକେ ରୁଦ୍ରାଭିଷେକ କରୁଥିଲେ। ତ ତାରପରେ ବହୁତ ଭିଡ଼ ହେଇଗଲା। ଆମେ ଆସିଲା ବେଲକେ ନିକେ ପହେଲା ଆରମ୍ଭ ହେଲା ଆମରଟା ବେଲେ ନିକେ ସେତେବେଳେ ଖାଲି ଥିଲା। ତ ତାରପରେ ପରେ ନିକେ ସମସ୍ତେ ଆସି ବସିଲେ, ଭିଡ଼ ବି ବହୁତ ହଉଥିଲା। ତ ଦେଖୁନ୍, ଇନୁ ଆଉ ଜଣେ ଏଇଟା ପୂଜା କରୁଛନ୍ ଆଉ ଅଖଣ୍ଡ ଦୀପ ଜାଲୁଛନ୍।
ସୁବର୍ଣ୍ଣं ରକ୍तं ସୌଭାଗ୍ୟं ସୁଖବର୍ଧनं ସୁବଦं କାମଦं ଚୈବ।
ॐ कर्पूरगौरं करुणावतारं संसारसारं भुजगेन्द्रहारं।
ତ ଏଇଟା ଯୋଡ଼ିଟେ ଇନୁ ରୁଦ୍ରାଭିଷେକ ସେମାନେ ବି ବସିଛନ୍ ଇନୁ। ଆଉ ସମସ୍ତେ ନିକେ ଥରେ ତ ସବୁ ପୂଜା କରୁଥିଲେ। ତ ଏଇଟା ସବୁ ସରିଲା ପରେ ନିକେ ଆମେ ଫେର୍ ଏଇଟା ଦେଖୁନ୍ କେନ୍ତା ଧାଡ଼ି ଲମିଛନ୍ ଯେ। ତାପରେ ରୁଦ୍ରାଭିଷେକ ମନ୍ଦିର ଭିତରଟା ସରିଲା ପରେ ନିକେ ଆମେ ଟିକେ ବ୍ରେକ୍ ଦେଇଥିଲେ ବେଲେ ନିକେ ସବୁଆଡ଼ୁ ଟିକେ ବୁଲି ବୁଲା ଆସୁଁ ବେଲୁ, ଆରୁ ଆସିଛୁଁ ଯେହେତୁ ବେଲୁ। ଆଉ ଦେଖୁନ୍, ଏଇଟା ସବୁଆଡ଼େ ମାନେ ଘର୍ ଅଛି ଆଉ ବହୁତ ଘର ଦ୍ୱାର ବି ହେଇଗଲାନ। ଯେ ଆଇଲେ ବି ନେଇକେ, ଯେତେ ଲୋକ ଆଇଲେ ବି ଇନୁ ତାମାନେ ଅସୁବିଧା କିଛି ନାଇଁ ହୁଏ। ତ ଏଇଟା ଆମେ ବାହାରିଲୁ ସମସ୍ତେ ବୁଲି ମନ୍ଦିର।
ହଁ, ହେନୁ ବି କରୁଛନ୍। ହଁ, ବନେ ପୂଜା କରୁଛନ୍ ତ ନାଇଁ। ସବୁଆଡ଼େ। ଦା ଧରିଛି ଯେ।
ତ ଇନୁ ଦୋକାନ ମାନେ ବି ତିନି ଚାରିଟା ପୁରା ଅଛେ, ଛୋଟେ ମୀନା ବଜାରଟେ ବି ଗୁଟେ ଅଛେ। ଆଉ ଏଇଟା ଦେଖୁନ୍, ଏଇଟା ବଟ ବୃକ୍ଷ। ମୁଇଁ ଆଉ ଗୋଟେ ଭିଡ଼ିଓରେ ଦେଖେଇଥିଲି ବି ମନ୍ଦିରର ସବୁଆଡ଼େ।
ଘିନା ବି କାଣା କର୍ମା କେ।
ତ ଫିର୍ ବି ଆସିଛେଁ ଯେହେତୁ ଟିକେ ଦେଖେଇ ଦେସି ବେଲି। ତ ଇନୁ ତିନି ଚାରିଟା ଦୋକାନ ବି ଅଛି।
ବଢିଆ ହେଇଛି।
ଇନୁ ସବୁ ମହାପ୍ରଭୁଙ୍କର ସାମାନ ବି ମିଲିଯିବା।
ଗୁଡ଼ାଖୁ ଡବା ଅଛି ଗୁଡ଼ାଖୁ ଡବା।
ତାପରେ ଆଗକେ ଗଲେ ନେଇକେ ମୀନା ବଜାରଟେ ଅଛି।
ହଁ, ହେ ଦେଇଛି। ଆଉ କଣ ବି ଅଛି।
ଗୋଟେ ଦୋକାନ ସବୁ ମୀନା ବଜାର ଟାଇପ୍ର ଖୋଲିଛନ୍। ତ ଇନୁ ମୋର୍ ବୋହୂ ଏଟା ଗୁଡ଼ାଖୁ କରସ କେଁ ବୋଲିକିରି କରସ ତ ଘିନ୍ମା କେଁ ବେଲି, ତ ଘିନି ବେଲି।
କାଣା? ହଁ। କାଇଛି?
ବନ୍ଦ ବି ଅଛେ।
କାଇଁ ଗଲେ ଗୋ?
ଅସୁବିଧା ହେବା ଗୁଡ଼ାଖୁ କରବାର୍ ଲାଗି।
ଦିଅ।
ତ ତାପରେ ଏଇଟା ଏନୁ ଆମେ ସମସ୍ତେ ଆଇସ୍କ୍ରିମ୍ ଖାଇମା ଚାଲ ବେଲୁ।
କାଣା କୁଲଫି ଅଛି?
ଆଉ ଏଇଟା ଆଇସ୍କ୍ରିମ୍ ଘିନୁଛୁଁ।
ତୁମେ ବୋଉ କାଣା? ତୁମେ କାଣା ନିଅ? କୁଲଫି ଧର, ବଢିଆ।
ଆଉ ଭିଡ଼ିଓ ମାନେ ବି ନେଇକେ ମୁଇଁ ଇନୁ ଆଡ଼କେ 2 ଦିନେ 4 ଦିନେ ଗୁଟେ ଲେଖା ଦେମି, ଚେଷ୍ଟା କର୍ମି ଦେବାର୍ ଲାଗି। ସବୁଦିନ ଦେଇ ନାଇଁ ପାରିଲେ ବି ନିକା ଗୁଟେ ଯୁଡ଼େ 2 ଦିନେ 4 ଦିନେ ହେନ୍ତା ଦେମି। ତ ଇନୁ ସମସ୍ତେ ଖାଇଲୁ ଆଇସ୍କ୍ରିମ୍। ଆଉ ପାଗ ବି ବହୁତ ବଢ଼ିଆ କରିଛି, ବାଦଲିଆ ପାଗ।
ଆଉ ବି ଖାଇମୁ।
ପାଏନ୍ ବର୍ଷବା କେ ବୋଲୁଥିଲୁ, ଡରୁଥିଲୁ ନେଇକେ, ନାଇହେଲେ ବିଲକୁଲ ପାଏନ୍ ନାଇଁ ବର୍ଷି ଆଉ ସଫା କରିଦେଇଛି।
ଅଲଗାଟା ଗୋଟେ ଦେଇଦିଅ।
କିନ୍ତୁ ବଢ଼ିଆ ଲାଗୁଛେ ବୁଲାବୁଲି କରବାର୍ ଲାଗି ଚାରିଆଡ଼େ।
ଖାବାର୍ ଲୋକ ଯଦି ଅଛନ୍ ପାଞ୍ଚ ବି ଖାଇମୁ ନାଇଁ କ୍ୟା? ତୁମେ କାଣା ଖାଇବ ଦେଖ। ଯ ମାଗ। ହାଁ, ସବୁ ଏନ୍ତା ହେବା।
ତ ଦେଖୁନ୍, ମୋର୍ ଭଉଣୀ କେନ୍ତା ଆଇସ୍କ୍ରିମ୍ ଖାଉଛନ୍।
ହଁ, ଏଇଟା ବି ଏନ୍ତା ବି ହେଇଛେ, ବିଲି ହେଇଛେ। ଭଲ ଲାଗୁଛି। କେତେ ହେଲା? ପାନି ଟିକେ ପିଇବା। ଏଟା କେତେ ଲେଖା? ଖାଇବୁ କେ?
ଆଉ ଇଆଡ଼େ ମଦା ମାନେ ବି ଅଛନ୍ ସବୁ ଛୁଆମାନେ।
ଭଲ। ଚକୋବାର କେନ୍ଟା?
ଦେ ରେ ବାବୁ, ଚକୋବାର ଗୁଟେ କାଇଁ ଗଲା?
ଆଉ ଲାଗବା ଏଇଟା।
ନାଇଁ ନ ହୋ।
ଚାହା ପିଇବ ପରେ? ହଁ, ବିସ୍କୁଟ ନିଅ, ବିସ୍କୁଟ।
ଡେରି ହେଲା, ଆମା ଘିନମା ସଚ କାଁ କରି ଘିନମା?
ହୁଁ।
କେନା କି ନୁହେଁ ଖାଉ।
ଫ୍ରୁଟି ଗୋଟେ ଗୋଟେ ପିଇଛ ଯେ।
ତାପରେ ଆମର୍ ଦୁଇ ଚିଆଁମାନେ ଏଇଟା ଆସିଗଲେ ଆଇସ୍କ୍ରିମ୍ ଖାଇମୁ ବୋଲି। ସେମାନଙ୍କର ମୁହଁ ଘାଏ ବି ଇଏ ନାଇନ। ତ ଟିକେ ଯାଉ ଆଉ ଖାଇବ ବୋଇଲୁ, ଏଇ ହାଦି ତ କାଣା ଖାଇଛ ବୋଇଲୁ। ତ ଦେଖୁନ୍, ଏଇଟା ମୀନା ବଜାର, ବହୁତ ଜିନିଷ୍ ଅଛି ଦେଖବାର୍ ଲାଗି, ଘିନବାର୍ ନୁ ଦେଖବାର୍ ଲାଗି ଭଲ୍ ଲାଗ୍ସି। ତ ଏଇଟା ଫେର୍ ଆଗ୍କେ ଫେର୍ ବାହାରଲୁ ବୁଲି। ଆଉ ଦେଖୁନ୍, ଏଇଟା ଗମଲା ମାନେ ସଜେଇ ଦେଇଛନ୍ ଆଉ ବହୁତ ସୁନ୍ଦର ବି ଲାଗୁଥିଲା ଇନୁ।
ଏ ଦେ ଦେଖ ତ। କାର ଚପଲ ପିନ୍ଧଛୁ ରେ?
ଦେଖବାର୍ କେ ବୁଲବାର୍ କେ ନେଇକେ ବହୁତ ବଢ଼ିଆ ଲାଗୁଥିଲା। ଆଉ ମନ୍ଦିର ଜାଗା ବହୁତ ଶାନ୍ତି ବି ଲାଗ୍ସି। ତ ଏଇଟା ଆମେ ମୋର୍ ବୋଉ ସାଙ୍ଗେ ଏଇଟା ଆଗ୍କେ ଯାଉଛୁଁ। ଆଉ ମେଘ ଦେଖୁନ୍, ପୁରା କଲା ମେଘ ଘୁଟି ଯାଇଛେ, କିନ୍ତୁ ବିଲକୁଲ ପାଏନ୍ ନାଇଁ ବର୍ଷିଲା। ଆଉ ଚାରିଆଡ଼େ ଗଛ ଲତା ଲାଗି ନିକେ ବହୁତ ବଢ଼ିଆ ଲାଗୁଥିଲା ପରିବେଶଟା। ଦେଖେଇ ଦଉଛେ ଆପଣଙ୍କୁ ସବୁଆଡ଼େ। ଆଉ ଏଇଟା ଏଇ ମନ୍ଦିରଟା ନିକେ ବରଗଡ଼ନୁ ଅତି ବେଶୀ ହେଲେ 5-7 କିଲୋମିଟର ଭିତରେ ହେବା ଭାବୁଛେ ମୋର୍ ହିସାବେ। ମୁଇଁ ତ ହେତ୍କି ନାଇଁ।
ହଁ।
ତ ଏଇଟା ବନ୍ଧକେ ଯାଉଥିଲୁ।
ହଇ ଦେଖ ତ। ସେ ଆଡ଼ଟା ବଢିଆ ଅଛି।
ଆଉ ପାଉଚ୍ ମାନେ ବି ବହୁତ ବଡ଼ ବଡ଼, ଉଚା ଉଚା ଅଛି। ବୋଇଲେ ମୋର୍ ବୋଉ ନିକେ ଇଏ ହଉଥିଲେ, ଉତରଲା ବେଲକେ ତ କିଛି ନି, ଆଉ ଚଢ଼ଲା ବେଲକେ ମହା ମୁସ୍କିଲ ଲାଗ୍ବା ବୋଲୁଥିଲେ।
ଦେଖି ଦେଖି ହାତ ଉଭା ହେଇକି ଚଢ ଉଠିବ କଣ?
ଆଉ ସ୍ଲୋପିଂ ଥିଲା ଏଇଟା ଇ ଘାଟ ଆଡ଼େ, ବେଲେ ନିକେ ଡର ଲାଗୁଥିଲା।
ହଁ। ଏଇଟା ସ୍ଲୋପିଂ ଅଛି ବହୁତ, ଦେଖିକିରି।
ବେଲେ ଆମେ ଡରେ ଆଉ ବିଲକୁଲ ପାସ୍କେ ଆଉ ନାଇଁ ଉତରିନ।
ଆଁ ହଁ, ର। ଏ ବୋ ସଲୁଛି, ତୁମେ ଚପଲ ଖୋଲ ଏନୁ, ଏଇଟା ସଲୁଛି। ତୁମେ ନା ଉତର, ନହେଲେ ହେ ଆଡ଼କେ ଯିମା।
ଆଉ ଇ ମନ୍ଦିରଟା ଉଭା ମନ୍ଦିର, ପ୍ରତ୍ୟକ୍ଷ ଶିବଲିଙ୍ଗ। ଆଉ ଦେଖୁନ୍, ଏଇଟା ଆମର ରୁହି ବୃଷଭ ବାବାଙ୍କର ଉପରେ ପୁରା ଚଢ଼ି ଯାଇଛେ ଆଉ ତାଙ୍କର କାନ୍ ଧରିକିରି ବସି ଯାଇଛେ। ତ ଉତରାଲେ ବି କାନ୍ଦୁଥିଲା, ବେଲେ ହେଟା ମୋ ଦା ବସେଇ ଦେଇଛନ୍ ଆରୁ ତାର୍ ପାଖେ ବସିଛେ। ତାପରେ ସବୁଆଡ଼େ ବୁଲାବୁଲି କରିସାରିଲା ପରେ ନିକେ ମନ୍ଦିରେ ଜଲସେଇ କରୁଥିଲେ ଜଣେ। ବେଲେ ମୁଇଁ ବି କେଭେ ନାଇଁ ଦେଖିଥି, ଏଇଟା ମୋର୍ ଫାଷ୍ଟ ଟାଇମ୍ ଏ। ବେଲେ ଯାଉଁ ଦେଖ୍ମା ବେଲୁଁ ସମସ୍ତେ, ମୋର୍ ବୋଉମାନେ ବି ସମସ୍ତେ ଆସ୍ଲୁଁ। ଦେଖୁନ୍, କେତେ ବାଲ୍ଟିନ୍ ପାଏନ୍ ଅଛେ ଆଉ ମହାପ୍ରଭୁ ପୁରା ବୁଡ଼ି ଗଲେନ। ଆଉ ଇନୁ ଟିକେ ଭିଡ଼ିଓ ହେବା କେଁ ବୋଲିଥିଲି, ତ ବିଲକୁଲ ନାଇଁ ହେଇପାରିଲା। ପୁରା ମହାପ୍ରଭୁ ବିଲକୁଲ ନାଇଁ ଦିଶିଲେ ଅଧା ଦୂର। ମନ୍ଦିର ଦେଖୁନ୍, ପୁରା ଜଲ୍ ଥି ତାମାନେ ପୁରା ବୁଡ଼ି ଯାଇଛି, ମହାପ୍ରଭୁ ବି ପୁରା ବୁଡ଼ି ଯାଏସନ୍ ପରେ। ତ ଇନୁ ଗୋଟେ ସ୍କାଇଲାଇଟ୍ଟେ ଛୋଟେ ଥିଲା, ବେଲେ ସେନୁ ମୁଇଁ ଭିଡ଼ିଓ ଟିକେ ବନାଲି ଏଇଟା। ଆଉ ଦେଖୁନ୍, ଆପଣମାନେ ବି ଦର୍ଶନ କରୁନ୍ ମହାଦେବ ବାବାଙ୍କୁ, କେନ୍ତା ଜଲସେଇରେ ପୁରା ବୁଡ଼ି ଯାଇଛନ୍। ଆମେ ଯେତେବେଳେ ଆଇଲୁ ନିକେ ପାଏନ୍ ଅଧା ଛାଡ଼ି ଦେଇଥିଲେ ନ, ନହେଲେ ପୁରା ବୁଡ଼ିଥିଲେ ବିଲକୁଲ। ତ ଏଇଟା ଫିର୍ ସାମ୍ନା ଟିକେ ଖାଲି ହେଲା ବେଲେ ମୁଇଁ ଆସିଲି ଆଉ ପାଏନ୍ ସେତେବେଳେ ଢିଲି ଦେଇଥିଲେ ନ, ବେଲେ ନିକେ ଅଧା ପାଏନ୍ ପଲେଇଥିଲା ନ, ବେଲେ ବିଲକୁଲ ମହାପ୍ରଭୁ ନାଇଁ ଦିଶୁଥାଇ, ପାଏନ୍ ଥି ପୁରା ବୁଡ଼ିଥାଇ।
ପାଣି
ଆଉ ମୁଇଁ ଏଇଟା ଫାଷ୍ଟ ଟାଇମ୍ ଏତେ ଭଲ୍ କରି ପୁରା ଦେଖିଲି। ଆଉ ତାପରେ ଏଇଟା ଫେର୍ ପୂଜା ଆରମ୍ଭ ହେଇଥିଲାନ ଇନୁ। ଆଉ ଇନୁ ହୋମ ହେବା।
ସର୍ବବାଧା ମହାଗୌରୀ ନବମ ସିଦ୍ଧିଦାତ୍ରୀଶ୍ଚ ନବଦୁର୍ଗା ପ୍ରକୀର୍ତିତା ଭୁକ୍ତାନ୍ୟୁକ୍ତାନି ନାମାନି ବ୍ରହ୍ମଣୈବ ମହାତ୍ମନା ସ୍ୱାହା। ନବଦୁର୍ଗାୟ ଓಂ ନବଦୁର୍ଗାୟ
ନିକେ ଆଉ ଯୁଡ଼େ ବି ଦୁଇଟା ଫ୍ୟାମିଲି କରୁଥିଲେ, ଏ ଭିତରେ ଗୋଟେ କରୁଥିଲେ ଆଉ ସିଆଡ଼େ ଗୋଟେ କରୁଥିଲେ ରୁଦ୍ରାଭିଷେକ। ଆଉ ଆମରଟା ହଲ୍ରେ ଚାଲିଥିଲା।
ସ୍ୱାହା ଇଦं ଗୌରୀ ଦେବୀ ଏ ହୋମ ସନ୍ତୁଷ୍ଟା ହୋମ ତସ୍ୟ
ହୋମ ସରିଲା ପରେ ଏଇଟା ନଡ଼ିଆ ଦେଲେ ହୋମ କୁଣ୍ଡରେ।
ଓମ୍
ପୂଜାରେ।
ଜଲସେଇ ହଉଥିଲା ଦେଖିଲୁ।
ସବୁ ସରିଲା ପରେ ଇନୁ ଆମେ ଭୋଗ ଖାଇଗଲୁ।
ଜଲସେଇ।
ଆଉ ଦେଖୁନ୍, ଇନୁ ସେମାନେ ଭୋଗ ବି ରାନ୍ଧି ଦେଇଥିଲେ, ସବୁ ଆରେଞ୍ଜ କରିଦେଇଥିଲେ, ସବୁ କରାହେଇଥିଲା। ଆମକୁ ହେନ୍ତା କିଛି କରବାର୍କେ ନାଇଁ ପଡ଼ଲା। ତ ଇନୁ ଆମେ ସମସ୍ତେ ଫେର୍ ଭୋଗ ଖାଇ ବସିଲୁ ଇନୁ।
ଚାଲ।
ତ ଇନୁ ଦେଖୁନ୍ କାଣା କାଣା କରିଥିଲେ ଭୋଗରେ। ତ ଇନୁ ପୂଜା ପାଠ ସରିଲା ପରେ ଆମେ ସମସ୍ତେ ବାହାରି ଗଲୁ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଆଉ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେନ୍ମାନେ ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ରହିଲି, ନମସ୍କାର।